ଯେତେବେଳେ ଆପଣଙ୍କ ମନ ଶାନ୍ତ ହେବାକୁ ଲାଗିବ, ଯେତେବେଳେ ଆପଣ ପ୍ରତିଟି ଛୋଟ ଜିନିଷକୁ ଉପଭୋଗ କରିବାକୁ ଲାଗିବେ, ଯେତେବେଳେ ଆପଣ କାହାରି କଥା ଶୁଣିକି ମଧ୍ୟ ରିଆକ୍ଟ କରିବେ ନାହିଁ ନା, କେହି ଯଦି କିଛି ଆପଣଙ୍କୁ ଆସି କିଛି କଟୁ କଥା କହିଦେବି, ତଥାପି ଆପଣଙ୍କ ମନର ମାନସିକ ଶାନ୍ତି ଭଙ୍ଗ ହେବନି ନା, ସେତେବେଳେ ଆପଣ ସତରେ ନିଜ ଭିତରୁ ଆପଣ ଶାନ୍ତ ହେଇଯାଇଛନ୍ତି। ଆଉ ସେ ଶାନ୍ତ ଏମିତି ହେଇଯାଏ ନା, ଯାହା ଆପଣଙ୍କ ଜୀବନରେ ପ୍ରକୃତ ଖୁସି ଆଣିଦେଇଥାଏ। କାରଣ ଏହା ହିଁ ହେଉଛି ମେଡ଼ିଟେସନ୍ ଆଉ ଏହା ହିଁ ହେଉଛି ପ୍ରକୃତ ଶାନ୍ତି। ଆମକୁ ବୁଝିବାକୁ ପଡ଼ିବ କି ବାହାର ଦୁନିଆ ଆମର ସବୁ ପ୍ରକାର କମ୍ଫର୍ଟ ଥିଲେ ମଧ୍ୟ ଆମକୁ କେବେ ଖୁସି ଆଣିଦେଇପାରେ। ଆମକୁ ଖୁସି ସେତେବେଳେ ମିଳିବ ଯେତେବେଳେ ଆମ ମନ ଶାନ୍ତ ରହିବ, ଆମେ ଆମ ନିଜ ଭିତରୁ ଶାନ୍ତ ରହିବା, ସବୁ ପ୍ରକାର ଦୁଃଖ, ଟେନସନ୍, ବାହାରର ଡିଷ୍ଟ୍ରାକ୍ସନ୍ସରୁ ଦୂର ରହି ସେତେବେଳେ ଆମେ ନିଜ ମନକୁ ଶାନ୍ତ କରିବା ନା, ସେତେବେଳେ ଆମେ ଆମ ଲକ୍ଷ୍ୟକୁ ବୁଝିପାରିବା। ସେତେବେଳେ ଆମର କନସେନ୍ଟ୍ରେସନ୍ ପାୱାର ଅଧିକ ହୋଇଯାଇଥାଏ। ଆମେ ଏକ ଫୋକସ୍ର ସହିତ କାମ କରିବାକୁ ଲାଗିବ। ତେଣୁ ସାଙ୍ଗମାନେ, ସବୁବେଳେ ବାହାର ଦୁନିଆକୁ ଯେତିକି ଆପଣ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି ନା, ଥରେ ନିଜ ଭିତର ଦୁନିଆକୁ ସେତିକି କଷ୍ଟମାଇଜ୍ କରନ୍ତୁ। ନିଜ ସହ ସମୟ ବିତାନ୍ତୁ, ନିଜକୁ ପଚାରନ୍ତୁ କି ମୋତେ କ'ଣ ଦରକାର, ମୁଁ ଜୀବନରେ କ'ଣ ବନେଇବା ପାଇଁ ଚାହୁଁଛି, ମୋତେ କେଉଁ କେଉଁ ଜିନିଷ ହାସଲ କରିବାର ଅଛି କି ଯାହା ମୋ ଭିତର ଦୁନିଆରେ ଖୁସି ଆଣିଦେବ। ଆଉ ଏଇସବୁ ଜିନିଷ ଆପଣ କେବଳ ପଇସା ଦେଇ କିଣିପାରିବେନି। ୟା ପାଇଁ ଆପଣଙ୍କୁ ସେତିକି ସମୟ, ସେତିକି ମନ ଇନଭେଷ୍ଟ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣ ଏସବୁ ଜିନିଷ ନିଜ ଭିତରେ ଡେଭଲପ୍ କରିପାରିବେ। କାରଣ କିଛି ଜିନିଷ ଦୁନିଆରେ ଯାହା ପଇସା ଦ୍ୱାରା କିଣି ହେବେନି, ତାକୁ ଆପଣ ନିଜର ପରିଶ୍ରମ, ନିଜର ଧ୍ୟାନ, ଏକାଗ୍ରତା ଦ୍ୱାରା ହିଁ ହାସଲ କରିପାରିବେ। ଆଉ ତାହା ହେଉଛି ଶାନ୍ତି। ଆଉ ଶାନ୍ତି ସେତେବେଳେ ହାସଲ ହୋଇପାରିବ ଯେତେବେଳେ ଆପଣ ନିଜେ ନିଜ ସହିତ ସମୟ ବିତେଇବେ, ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରିବେ, ନିଜର ପ୍ରକୃତିକୁ ଉପଭୋଗ କରିବେ, ପ୍ରତ୍ୟେକ ଛୋଟ ଛୋଟ ଜିନିଷର ମୂଲ୍ୟକୁ ବୁଝିବେ।